ପଶୁ ହେଲେ ବି ହଜିଯାଇନି ମାନବିକତା ଆଉ ସ୍ନେହ ମମତା। ଏକ ହୋମ୍ ପାଇପ୍ ଭିତରେ ଛୁଆ କୁକୁର ଫସି ଯାଇଥିବା ବେଳେ ମା କୁକୁରଟି ନିଜ ଛୁଆକୁ ଉଦ୍ଧାର କରିବା ପାଇଁ ଚିତ୍କାର କରିଥିଲା। ଏହା ଦେଖିବା ପରେ ଭଦ୍ରକ ପୋଲିସ ଓ ମ୍ୟୁନିସିପାଲିଟି କର୍ମଚାରୀଙ୍କ ସହାୟତାରେ ଦୀର୍ଘ ସମୟ ପରେ ନିଜ ଛୁଆକୁ ମା କୁକୁର ଉଦ୍ଧାର କରିଥିଲା। ସେତେବେଳକୁ ଛୁଆ କୁକୁରଟିର ମୃତ୍ୟୁ ହୋଇସାରିଥିଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଭଦ୍ରକ ଟାଉନ ଥାନା ନିକଟରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଭଦ୍ରକ ଟାଉନ ଥାନା ନିକଟ ଏକ ଟ୍ରେନ୍ ଭିତରେ ଥିବା ହୋମ୍ ପାଇପ୍ ଭିତରେ ମା କୁକୁର ନିଜ ଛୁଆମାନଙ୍କୁ ନେଇ ରହୁଥିଲା। ହେଲେ ଗତକାଲି ରାତିରେ ପ୍ରବଳ ବର୍ଷା ହେବା ଫଳରେ ସେହି ହୋମ୍ ପାଇପ୍ ଭିତରେ ବର୍ଷା ପାଣି ପଶିଯାଇଥିଲା। ଯାହାଫଳରେ ମା କୁକୁର ବାହାରି ଆସିଥିବା ବେଳେ ଛୁଆ କୁକୁରଟି ଦୀର୍ଘ ସମୟ ଧରି ହୋମ୍ ପାଇପ୍ ଭିତରେ ଫସି ରହିଥିଲା। ଭଦ୍ରକ ପୋଲିସ ଓ ମ୍ୟୁନିସିପାଲିଟି କର୍ମଚାରୀ ପହଞ୍ଚି ହୋମ୍ ପାଇପ୍ ଭିତରୁ ବର୍ଷା ପାଣି ବାହାର କରିବା ପରେ ବିକଳ ହେଉଥିବା ମା କୁକୁରଟି ହୋମ୍ ପାଇପ୍ ଭିତରେ ପଶି ନିଜ ଛୁଆକୁ ଉଦ୍ଧାର କରିଥିଲା। ନିଜ ଛୁଆକୁ ଉଦ୍ଧାର କରିବା ପରେ ଏକ ସୁରକ୍ଷିତ ସ୍ଥାନରେ ମୃତ ଛୁଆକୁ ମାଟି ଖୋଳି ପୋତିବା ଘଟଣା ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।